ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଏ ଦେଶବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧିରେ ରକ୍ଷା କରନ୍ତୁ। କିନ୍ତୁ ମୁଁ ଏ ନୂଆ ବର୍ଷରେ ନିଜେ ସନ୍ଦିହାନ ହେଇପଡ଼ିଛି, ଏ ଦେଶର ସୁରକ୍ଷା କିପରି ଭାବରେ ରକ୍ଷା କରିବ। ଉଦାହରଣ ସ୍ୱରୂପ ଜବାହରଲାଲ ନେହେରୁ ହୁଅନ୍ତୁ ବା ଇନ୍ଦିରା ଗାନ୍ଧୀ ହୁଅନ୍ତୁ ବା ଯିଏ କେହି ପ୍ରଧାନମନ୍ତ୍ରୀ, ଅଟଳ ବିହାରୀ ବାଜପେୟୀ ମଧ୍ୟ ହୁଅନ୍ତୁ, ଦେଶର ସୁରକ୍ଷା ପାଇଁ ବୈଦେଶିକ ନୀତିଟା ଯେପରି ଭାବରେ ଥିଲା, ବର୍ତ୍ତମାନ ତା'ର ଯଥେଷ୍ଟ ପରିବର୍ତ୍ତନ ହେଇଗଲାଣି। ଆମ ଚାରିପାଖର ସବୁ ଦେଶ, ବାଂଲାଦେଶ, ପାକିସ୍ତାନ, ନେପାଳ, ସିଙ୍ଗଲ, ବର୍ମା ସବୁ ଆମର ବିରୋଧୀ ହେଇଗଲେଣି। ତେଣୁ ଆଗେ ଦେଶ ସୁରକ୍ଷିତ କି? ଚାଇନା ସେମାନଙ୍କୁ ପ୍ରଭାବିତ କରି ଆମଳ କରିବା ପାଇଁ ସମସ୍ତ ପ୍ରକାର ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କଲା। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଉଛି, ଆମେ ଏ 10-15 ବର୍ଷ ଭିତରେ ଯାହା ଅର୍ଥନୈତିକ ବିକାଶ କରିବା କଥା ଆମେ କରିପାରିଛନ୍ତି କି? ଏମ୍ପ୍ଲୟମେଣ୍ଟ ବଢ଼ିଛି କି? ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଇଛି କି? ଯୁବକମାନଙ୍କୁ କର୍ମନିଯୁକ୍ତି ଠିକ୍ ଭାବରେ ମିଳୁଛି କି? ଆମର ସବୁ କ୍ଷେତ୍ରରେ ପଛୁଆ ପରି ମନେ ହେଉଛି। ଖାଲି ଭାଷଣ ମାଧ୍ୟମରେ ଏତେ ନିୟୁତ ଟଙ୍କା ହେଇଯିବ, ଅମୁକ ହେଇଯିବ, ପୃଥିବୀର ତୃତୀୟ ପଞ୍ଚମ ଅର୍ଥନୀତି ଦେଶ ହେଇଯିବ, ଏମିତି କହିବାର ମାନେ କ'ଣ ଅଛି? କିନ୍ତୁ ପ୍ରାକ୍ଟିକାଲି ହେଉଛି କ'ଣ? ପ୍ରଡକ୍ଟିଭିଟି କେତେ ବଢ଼ୁଛି ଦେଶ ନାଇଁ? ଏଇସବୁ ଦୃଷ୍ଟିରୁ ଏଇ 25 ବର୍ଷ କ'ଣ, 25 ମସିହା କ'ଣ, 25 ମସିହା ଏବଂ ପରବର୍ତ୍ତୀ ମସିହା ମଧ୍ୟ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ଅନୁସାରେ ବିଧିବଦ୍ଧ ଭାବରେ ଭିଜନ ଥାଇ କାର୍ଯ୍ୟ ନ କଲେ, ଆଜି ଆମେ କେତେ ବଡ଼ ଲୋକଟାକୁ ହରେଇଲେ, ଡକ୍ଟର ମନମୋହନ ସିଂ, ଯାହାର କି ଭିଜନ ଥିଲା, ଯିଏକି ଭାରତର ଅର୍ଥନୀତିକୁ ବଞ୍ଚେଇକି ରଖିପାରିଥିଲା, ନୂଆ ଦିଗ୍ଦର୍ଶନ ଦେଇପାରିଥିଲା ଏବଂ ଅତି କଠିନ ସମୟରେ ଦେଶକୁ ଅର୍ଥନୀତି କ୍ଷେତ୍ର ବଞ୍ଚେଇଥିଲା, ତାକୁ ଆମେ ହରେଇଛନ୍ତି। ସେଇଭଳି ବିଜ୍ଞତାର ସହିତ ଅର୍ଥନୀତିକୁ ପରିଚାଳନା କରିବା ପାଇଁ ବର୍ତ୍ତମାନ ନେତୃତ୍ୱର ଆବଶ୍ୟକତା ଅଛି। ସେ ନେତୃତ୍ୱର ଅଭାବ ଅଛି।